ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ମଧ୍ୟ ବଢ଼ିଆ ଅଛୁ। ତ ଜାଣିଥିବେ, ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଯିବି ଲଡ଼ୁ ବନେଇବି। ତ କାବୁଲି ବୁଟ ଯେଉଁ ବଡ଼ ସାଇଜ୍ଟା ନାହିଁ, ଯେଉଁ ଭାଜିକିରି ଯେଉଁ ବାହାରୁଛି, ତ ତା ସହିତ ନେଇକିରି ମୁଁ ଲଡ଼ୁ ବନେଇବି। ୟାର ଲଡ଼ୁ ନା ବହୁତ ଟେଷ୍ଟି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଫାଷ୍ଟ ତା'ର ଚୋପା ବାହାର କରିଦେବେ। ସମସ୍ତଙ୍କ ଘରେ ତ ଏଇ ଚଣାଟା ଥାଏ, ତ ନଥିଲେ ବି ମାର୍କେଟରେ ମିଳିଯାଏ, ଆଣିବେ। ତାପରେ ତ ଆଉ କ'ଣ କହିବି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଯିବା, ଇଏ ହେଉଛି ସନ୍ଧ୍ୟା ଟାଇମ୍ର ବ୍ଲଗ୍ ମୋର। ଆଉ ଦେଖନ୍ତୁ, ମୁଁ ତା ଚୋପା ସବୁ ବାହାର କରିଦେଲି। ପୁରା ସଫା କରି କାଢ଼ିଦେବେ, କୁଲାରେ ପାଛୋଡ଼ି ଦେବେ, ନହେଲେ ଥାଳିରେ ବି ପାଛୋଡ଼ି ଦେଲେ ବାହାରି ପଡ଼େ। ତ ତାହିଁରେ ମୁଁ ବାହାର କଲି, ଟ୍ରାଏ କଲି, ହେଲାନି। ତ ଏଥିରେ କାଢ଼ିଦେଲି ଗୋଟେ ଗୋଟେ କରିକରି। ପୁରା ସଫା କରିନେବେ, ଯେଉଁ ଗୋଟେ ଗୋଟେ ରହୁଛି ନା, ତାକୁ ବି ବାହାର କରିଦେବେ। ତ ଦେଖନ୍ତୁ, ସଫା ପୁରା ହେଇ ଆସିଲାଣି। ଆଉ ଗୋଟେ ଗୋଟେ ଅଛି, ତ ତାକୁ ମୁଁ ଏମିତି ପୁରା ମନ୍ଥି ଦେଲା ଭଳିଆ କୁଲାରେ କରିବେ, ନହେଲେ ହାତରେ ଯଦି କରିକି ବାହାର କରିଦେବେ, ତ ସିଏ ସବୁ ଚୋପା ବାହାରି ପଡ଼ିବ। ତାପରେ ତାକୁ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ସେ ପୁରା ଚିକଣ ହେଇଯିବ। ବେଶୀ ଚିକଣ କରିବେନି, ଟିକେ ଦରଦରା ଭଳିଆ। ଚିକଣ ମାନେ କ'ଣ, ତାକୁ ଗୋଟେ ରାଉଣ୍ଡ ବୁଲେଇଲା ବେଳକୁ ସେ ଆପେ ଆପେ ହେଇଯିବ, ସେ ପୁରା ସେ ଇଏ ହେଲା ଭଳିଆ। ତାପରେ ତାକୁ ନେଇକି ଚଲେଇ ଦେବେ। ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ଚଲେଇ ଦେଲେ ନା ତା'ର ଯେଉଁ ଖଦା ଯାହା ଅଳ୍ପ ଟିକେ ଥିବ ନା, ସିଏ ବାହାରି ପଡ଼ିବ। ଚୋପା କିଛି ନା କିଛି ଟିକେ ବି ରହିଯାଏ, ତ ତା'ର ଚୋପା ଅଂଶ ଟିକେ ବାହାରି ପଡ଼ିବ ଚଲେଇ ଦେଲେ ସଫା ହେଇକିରି। ତ ଦେଖିବେ, ଯେତିକି ଲଡ଼ୁ କରିବେ ନା, ତା ଅନୁସାରେ ନେବେ। ମୁଁ 10ଟା କି 12ଟା ଖଣ୍ଡେ ଲଡ଼ୁ କରିବି, ତା ଅନୁସାରେ ମୁଁ ଏତିକି ନେଇଛି। ତ ତା ସହିତ ଅଳେଇଚ ନେବେ, ଆଉ ଯଦି ଅଛି ଚିନି ନେବେ, ଆଉ ଗୋଲମରିଚ ଯଦି ଥିବ ବୋଲେ ଅଳ୍ପ ଟିକେ 2 4ଟା ପକାଇବେ। ପକେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ, ଅଳେଇଚ ମୁଁ 5ଟା ନେଇଛି। ସେ 5ଟା ଅଳେଇଚକୁ ମୁଁ ସେ ଚୋପା ବାହାର କରିକିରି ତା ମଞ୍ଜି ସହିତ ଦେଇଦେଲି। ଦେଇ ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗଟା କରିବେନି କି, ତା'ର ବାସ୍ନା ଆଉ ଟେଷ୍ଟ ବଢ଼ିଆ ଲାଗିବ ଯଦି ପକାଇବେ ସେଥିରେ। ତ ଦେଖନ୍ତୁ, ପକାଇ ଦେଇଛି। ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ମିଠା ଯଦି କମ୍ ଚାହୁଁଛନ୍ତି, ଅଳ୍ପ ଚିନି ପକାଇବେ। ଯଦି ମିଠା ବେଶୀ ଚାହୁଁଛନ୍ତି ବୋଲେ ବେଶୀକିରି ଦେଇକିରି ବି କରିପାରିବେ। ତା ସହିତ ଆପଣମାନେ କାଜୁ, କିସମିସ୍ ଯାହା ବି ଦେଇପାରିବେ। ମୁଁ କିଛି ଦେଇନି, ଅଳ୍ପ ଟିକେ ସିମ୍ପଲ୍ରେ ହିଁ କରିଛି। ବାସ୍ ଚିନି ନେଇଛି, ଆଉ ସେ ଯେଉଁ ବୁଟ, ବୁଟ ନାହିଁ, ଯେଉଁ କାବୁଲି ବୁଟଟା ଯେଉଁ ଭାଜିକି ଥିଲା ତାକୁ ନେଇଛି। ତାପରେ ନେଇଛି ମୁଁ ଏଇଟା ମିଲ୍କ ଘିଅ ଗୋଟେ ନେଇଛି। ତ ତାକୁ ଦେଇଦେବେ। ଦେଇ ଦେଇକି ତାକୁ ସବୁ କିଛି ମିଶାଇ ଦେବେ, ଯେମିତିକି ଆମର ଲଡ଼ୁ ଆକାର ଆସିବ। ତ ତାକୁ ଯେତେ ପୁରା ଇଏ ମନ୍ଥି ମନ୍ଥି ମିଶାଇବା ନା, ସେଇଟା ସେତିକି ଟେଷ୍ଟ ହେବ ଆଉ ସେତିକି ବି ଭଲ ଲାଗିବ। ତ ଯେତିକି ଦେଖନ୍ତୁ, ତାକୁ ଧରିବେ ମୁଠା କରି, ଯେମିତି ମୁଠା କଲେ ସିଏ ଆପଣ ହାତରେ ରହିପାରେ। ତାପରେ ଯେଉଁ ଅଳେଇଚ ଚିନି କରିଥିବେ ନା, ତାକୁ ତାପରେ ପକାଇଦେବେ। ପକାଇ ଦେଇକିରି ସେ ପୁରା ପାଗ ହେଇଗଲା। ଦେଖନ୍ତୁ, ପାଗ ହେଇଗଲା ପରେ ଗୋଟେ ଗୋଟେ ଗୁଳା କରି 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 ରଖିବେ। ଆଉ ଆପଣମାନେ ଚାହିଁଲେ କାଜୁ କିସମିସ୍ ଦେଇପାରିବେ। ମୁଁ ଏଠି କାଜୁ କିସମିସ୍ ଦେଇନି, ମାତ୍ର ଏଇ ଲଡ଼ୁ ନା ଗୋଟେ ଥର ବନାନ୍ତୁ, ବହୁତ ଟେଷ୍ଟ ଲାଗେ। ତ ଆମର ଲଡ଼ୁ ହେଇଯାଇଛି। ଦେଖ, ଛୋଟ ଆକାରରେ କରିପାରିବେ, ବଡ଼ ଆକାରରେ କରିପାରିବେ। ମୁଁ ତ ଏ ଟାଇପ୍ର କରିଛି। ତ ଇଏ ମୁଁ ଫାଷ୍ଟ ଗୋଟେ ଗୁଳାରେ କଲି ନା, ଏ ଟାଇପ୍ର ହେଲା। ତାପରେ ଦୁଇ ହାତ ଯଦି ମିଶେଇ କରିବେ, ସେ ଲଡ଼ୁ ଆକାର ପଳେଇ ଆସିବ। ତ ଆଗକୁ କେମିତି ହେଉଛି କରନ୍ତୁ। ଆଉ ଯଦି ଲଡ଼ୁ ତ ଟ୍ରାଏ କରିବେ, ଟ୍ରାଏ କଲେ ନା ବହୁତ ତା'ର ଯେଉଁ ବାସ୍ନା, ତା'ର ଯେଉଁ ଟେଷ୍ଟ। ତାପରେ ଏ ଟାଇପ୍ର ହେଇସାରିଲା ପରେ ଆପଣମାନେ ଚାହିଁଲେ ଯେଉଁ ଚିନିର ଗୁଣ୍ଡ, ଅଳେଇଚ ଗୁଣ୍ଡ ଥିବ ନା, ତା ଉପରେ ବି ଟିକେ ଦେଇପାରିବେ। ତ ଲଡ଼ୁ ମୋର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ତୋର ୟାର ବାସ୍ନା ଆଉ ସବୁ ଇଏରେ ନା ବହୁତ ଦେଖନ୍ତୁ। ତ ମୁଁ ତାହିଁରେ ଉପରେ ଟିକେ ଅଳେଇଚ ଯେଉଁ ଗୁଣ୍ଡ ଥିଲା, ତ ସେ ଚିନି ଦେଇଦେଇଛି। ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି ଲଡ଼ୁ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଇଏ ସ୍ପେଶାଲ୍ ହେଉଛି ମୋର ରାକ୍ଷୀ ଆସୁଛି କାଲି। ତ ରାକ୍ଷୀ ତ ମୁଁ ବାହାରୁ ଆଣିନି, ଘରେ ଲଡ଼ୁ ବନେଇଛି। ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗେ। ତ ଦେଖିବେ, ଟ୍ରାଏ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।